ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ବିୟୋଗରେ ଠାକୁରମୁଣ୍ଡା ବ୍ଲକ ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଶୋକସଭା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ ଡକ୍ଟର ମନମୋହନ ସିଂହଙ୍କ ବିୟୋଗରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ 29 ତାରିଖ ରବିବାର ଦିନ ଶୋକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରବିବାର ଠାକୁରମୁଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷା ତଥା ଭାରତୀୟ ଜାତୀୟ କଂଗ୍ରେସ ନେତ୍ରୀ ସୁଶ୍ରୀ ଜବାମଣି ଟୁଡୁଙ୍କ ନେତୃତ୍ୱରେ ଆୟୋଜିତ ଶୋକ ଓ ଶ୍ରଦ୍ଧାଞ୍ଜଳି ସଭାରେ ବ୍ଲକ କଂଗ୍ରେସ ସଭାପତି ରବୀନ୍ଦ୍ର ତ୍ରିପାଠୀ, ବ୍ଲକ ମାଇନର ସେଲ୍ ସଭାପତି ଶେଖ ରମଜାନ ଓରଫ ମୁନ୍ନା ଭାଇ, ଯୁବ କଂଗ୍ରେସ ସଭାପତି ଗୌରାଙ୍ଗ ବାନ୍ଦିଆ, ଟିରା ଜେନା, ଯାଦବ ସରେନ, ମାନସିଂ ବଦ୍ରା, ରାମ ସୟ, ଅରୁଣ ସାହୁ, ରେଙ୍ଗ ମୁଣ୍ଡାରୀ, ମନୋଜ ଟୁଡୁ, ରେଙ୍ଗ ହ ପ୍ରମୁଖ ଯୋଗ ଦେଇ ଜଣେ ଦୂରଦର୍ଶୀ ଅର୍ଥନୀତିକ ଭାବେ ସ୍ୱର୍ଗତ ଡକ୍ଟର ମନମୋହନ ସିଂ ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟରେ ସବୁଦିନ ପାଇଁ ଅମର ହୋଇ ରହିବେ ବୋଲି ଶୋକସଭାରେ ସ୍ମୃତିଚାରଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତ ଡକ୍ଟର ମନମୋହନ ସିଂହଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.